ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛୁ ଆପଣମାନେ ସବୁ ଭଲ ଥିବେ। ତ ଆଜି ହେଉଛି ଗୁରୁବାର, ଯେଉଁଟାକି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ପକେଇଥିଲି କି ଆମର ଯେଉଁ ବୁଧବାର ଦିନ ଆମେ କରିଥିଲୁ କି ଆମର ଝୋଟି ଫୋଟି ସବୁ ପକେଇଥିଲେ ଆଉ ଚିତା ପକେଇଥିଲେ ଆଉ ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇଥିଲି। ତ ଆଜି ହେଉଛି ଗୁରୁବାର, ଯେମିତି ମାଣବସାର ଆଜି ହେଉଛି ଶେଷ ଦିନ, ମାନେ ପଞ୍ଚମ ପାଳି। ମୁଁ ଏଗେନ୍ କହୁଛି, ପଞ୍ଚମ ପାଳି ଏଇଟା, ମାନେ ଅନ୍ତିମ ଦିନ ଏଇଟା। ଅନ୍ତିମ ଦିନରେ ମୁଁ ଆଜି ଉଠା ଉଠି କରିକି ଏବେ ଗାଧେଇ ସାରିଲିଣି। ମୁଁ ଉଠିଲା ବେଳକୁ ଲେଟ୍ ହେଇଗଲା, 8:30। ଏବେ ଗାଧେଇକି ଏବେ ଟାଇମ୍ ହେଇଗଲାଣି 9ଟା ହେଇଗଲାଣି। ତ ଏବେ ଯିବା, ଆମ ଘରେ ଏବେ ପୂଜା ଚାଲିଥିଲା, ତ ସେଇଟା ଦେଖୁଛି। ପୂଜା ଆମର ରାତି 4ଟା ବେଳକୁ ଷ୍ଟାର୍ଟ ହେଇଗଲାଣି। 3ଟାରୁ ମମି ଉଠିକି ତାର ସବୁ ସଜାସଜି କରିକି 4ଟାକୁ ପୂଜା କରିସାରିଲେଣି। ଆଉ ପୂଜା କ'ଣ ହେଇଛି ଚାଲନ୍ତୁ ଆପଣଙ୍କୁ ଦେଖୁଛି। ତାପରେ ଏବେ ଠାକୁରଙ୍କର ଏବେ ହେଉଛି କ'ଣ କି ଠାକୁରଙ୍କ ପାଇଁ ଏବେ, ମାଆଙ୍କ ପାଇଁ ଏବେ ଅଟକାଳି ଆଉ ମଣ୍ଡା ପିଠା ଆଉ ସେଗୁଡ଼ା ସବୁ ତିଆରି ଚାଲିଛି। ତ ସେଇଟା ମମି ଏଇଠି ତିଆରି କରିକି ସବୁ ଛଣା ଛଣି କରିକି ଯାଇଛନ୍ତି। ଏଇଠି ପୂଜା ପାଇଁ ଏଇଠି ରଖିଛନ୍ତି ମମି। ପୂଜା ହେଲା ପରେ ଆମେ ଖାଇବୁ। ତା ବାଦେ ଏଇଠି ମାଆଙ୍କୁ ଏଠି ସଜା ହେଇଛି ଆଉ ସଜା ହେଇକି ମାଆଙ୍କର ଏଇଠି ରଖା ହେଇଛି ଏଇଠି, ଆଉ ଏଇଠି ପୂଜା କରିବା ପାଇଁ ରଖା ହେଇଛି। ତ ଏଇଠି ଅଛି ମାଆଙ୍କର, ଏଇଠି ଏମିତି କିଛି ଅଛି। ତ ଟିକେ ମୁଣ୍ଡିଆ ମାରିକି ତାପରେ ଆମେ ଯିବା ଟିକେ ପୂଜା ପୂଜି ମମି କରେ। ପୂଜା କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି।
ଆରେ ଯିବ ବରକୋଳି ପତ୍ର ଚାଉଳ ଚାଉଳ ଚାଉଳ।
ପୂଜା ସରିକି ଏବେ ଆସିଲାଣି ଠାକୁରଙ୍କର ମାଆଙ୍କ ପ୍ରସାଦ। ଏବେ ପ୍ରସାଦ ଖାଇଦେବୁ। ଖାଇଲା ପରେ ପୁଣି ଅଲଗା ଜିନିଷ ପୁଣି ବନା ହେବ। ତ ଏ ମମି, ଆଜି ସାଇ ବଣ୍ଟା ହବ? ଆଉ ବଣ୍ଟା ହବନି ନା? ମମି ଏବେ ଚନ୍ଦନ ଲଗେଇଲା ମୋ ମୁଣ୍ଡରେ। ତ ଫିଲହାଲ ତ ତମର ସାଇ ବଣ୍ଟା ହବନି। ତ ଏବେ ଖାଇକି ପୁଣି ଆଉ କିଛି ଜିନିଷ ବନା ହବ ଘର ପାଇଁ। ତ ପୁଣି ଆଉ ଦେଖିବା ଆଜି କ'ଣ କ'ଣ ବନା ହବ। ପୁଣି ଖାଇଲା ପରେ ଯିବା ଆଉ ଅଲଗା ଅଲଗା ଜାଗା ଆଜି କଭରେଜ କରିବା ଆଉ। ସୋ ଗାଇଜ୍, ଏବେ ଆମେ ଯାଉଛୁ ଆମର ଯେଉଁ ବିଲ ଅଛି, ତ ଯେଉଁଠି ଆମର ଗଛ ଫଛ ଲାଗିଛି ସେ ଜାଗା ଯାଉଛୁ। ଆଉ ଏମିତି ଗୋଟେ ଏଇଟା ପୋଖରୀ ଅଛି, ଏ ପୋଖରୀ ନାଁଟା ଅଛି ପ୍ରଧାନ ପୋଖରୀ। ତ ଆଗରେ ଏଠି ଆମର ବହୁତ ସାରା ପିଲା ଅଛନ୍ତି, ଛୋଟ ଛୋଟ ପିଲା। ଯାଉଛୁ ଏବେ ଆମର ସେପଟକୁ। ତ ଆକ୍ଚୁଆଲି ଆମର ସେପଟେ ରୋଡ଼ ଅଛି, କିନ୍ତୁ ସେପଟା ଗଛ ଫଛ ବାଡ଼ ଲଗେଇ ଦେଇଛନ୍ତି ମୋ ଜେଜେମା, ଆଉ ସେଥିପାଇଁ ଆମେ ସେପଟେ ଯାଇପାରିବାନି। ତ ସେଥିପାଇଁ ଆମେ ଏଇପଟେ ରୋଡ଼ ଯେଉଁଟା ଅଛି ଆମର, ତ ପୋଖରୀର ସାଇଡ଼୍ ସାଇଡ଼୍ ଦେଇକି ହୁଡ଼ା ଦେଇକି ଆମେ ଯିବୁ ଆମ ପଛପଟେ ଯେଉଁ ବଗିଚା ସେଇଠି ଦେଖିବା ପାଇଁ। ତ ଚାଲନ୍ତୁ ଦେଖାଉଛି ଆମର ବଗିଚାର ଦୃଶ୍ୟ। ତ ଯଦି ଖୋଲା ଥିବ ତାହେଲେ ମେ ବି ଆମେ ଭିତରକୁ ପଶିପାରିବା, ନହେଲେ କାଲି ଆଜି ସନ୍ଧ୍ୟାବେଳେ ଆମେ ଯିବା, ସେଇଟା କଭରେଜ୍ କରିବା। ତ ଏମିତି କିଛି ଅଛି, ଛୋଟିଆ ହୁଡ଼ା ଅଛି। ତ ଆପଣମାନେ ଗାଁମାନଙ୍କୁ ଆସିଥିବେ ଯଦି ଆପଣ ଜାଣିଥିବେ, ହୁଡ଼ା ମାନେ ବିଲର ଉପର ଭାଗଟାକୁ କୁହନ୍ତି ହୁଡ଼ା କୁହନ୍ତି। ଆଉ ସେଇ ହୁଡ଼ାରେ ଦେଇକି ଆମେ ଯିବୁ ଏବେ। ତ ଏଇଟା ବି ଗୋଟେ ବିଲ ଜଣଙ୍କର, ତ ଏଇଟା ଆଉ ଜଣଙ୍କ ବିଲ, ଏଇଟା ଗୋଟେ ସାଇଡ଼୍ର। ତ ଏଇଟା ବି ଗୋଟେ ହୁଡ଼ାରେ ଆମେ ଯାଉଛୁ ଆମେ। ତ ଆମର ହେଉଛି ସେ ବଗିଚାଟା ହେଉଛି ସେଇଟା ଦେଖନ୍ତୁ। ତ ଆମେ ଏଇ ହୁଡ଼ା ପଟେ ଦେଇକି ଯିବୁ ସେଠି। ସୋ ଗାଇଜ୍, ଏଇଟା ଦେଖିପାରିବେ ଗାଁର ଏଇଟା ଏବେ ଧାନ କଟା ଚାଲିଛି, ତ ସେଥିପାଇଁ ସବୁ ଜାଗାରେ ଧାନ ସବୁ ପଡ଼ିଛି ଏଠି ଦେଖିପାରୁଥିବେ। ଆଉ ଏଇଟା କାହାର ଗୋଟେ ବିଲ ଦେଖନ୍ତୁ, ଧାନ ଗୁଡ଼ା ସବୁ ପଡ଼ିଛି। ଏବେ ଧାନ କଟା ହେଇଯାଇଥିଲା, ତାପରେ ବେଙ୍ଗଳା କରିବେ ନା କ'ଣ ଧାନକୁ ନେଇକି, ତାପରେ ସେ ମଣ୍ଡି ଫଣ୍ଡି ତାପରେ ବିକା ହେବ। ଏବେ ଆମେ ଯାଉଛୁ ଆମର ସେପଟକୁ ସାଇଡ଼୍ରେ, ଅଲରେଡ଼ି ପିଲା ସେପଟେ ପଳେଇଲେଣି ଏଠି। ହଁ, ତ ଆମେ ଏବେ ଏଇ ହୁଡ଼ାରେ ଦେଖୁଥିବେ, ହୁଡ଼ାରେ ଆମେ ଯାଉଛୁ।
ସୋ ଏବେ ଆମ ବାରିପଟ ଭିତରେ ପଶୁଛୁ। ତ ପିଲାମାନେ, ବାରିପଟେ ଯାଉଛ, ବଟ୍ ଦେଖିକି କିଛି ଭଙ୍ଗା ଭଙ୍ଗି କରିବନି। ତାପରେ କ'ଣ ହବ? କ'ଣ କହିଲୁ? ରହ ବେ। ସେ ଗଛ ଗୁଡ଼ାକ ପୁରା ବାହାରିକି ରହିଛି। ତ ଏଇ ସାଇଡ଼୍ରେ ରହୁଛି ଆମର ଛୋଟିଆ ବଗିଚାର ଗଛ। ମାନେ ଦେଖନ୍ତୁ, କେଡ଼େ ବଡ଼ ଏରିଆରେ ପୁରା ଗଛ ସବୁ ଲାଗିଛି, ସବୁ ଗଛ ଲାଗିଛି। ଆଉ ଏଇଟା ଗୋଟେ କେଉଁ ଗଛ କିରେ?
ପଣସ।
ଏଇଟା ପଣସ ଗଛ। ଆଉ କେଉଁ କେଉଁ ଗଛ ଅଛି? ଏଇଟା କେଉଁ ଗଛ?
ପାଳୁଅ।
ଏଇଟା ପାଳୁଅ। ଆଚ୍ଛା, ଏଇଟା ଯେଉଁ ପୂଜା ହୁଏ କିରେ, ଯେଉଁ ହଳଦୀ ପତ୍ର, ଏଇଟା କିରେ? ହଁ।
ଏଇଟା କଣ ହଳଦୀ ପତ୍ର?
ନା ବେ, ହଳଦୀ ପତ୍ର ନୁହଁ। ତ
ଆମ୍ବ, ଆମ୍ବ, ଆମ୍ବ।
ଆମ୍ବ ଗଛ। ଏଇଟା ହେଉଛି କଲିମି ଆମ୍ବ ଭାଇ। ସବୁ ବର୍ଷ ଆମ କଲିମି ଆସେ। ଏଇଟା ଭଲ ଗଛ। ଆଉ ଏଇଟା ତ ଆମର, ଏଇଟା କେଉଁ ଗଛ କହିଲୁ? ରାଇଟ୍, ନଡ଼ିଆ ଗଛ। କ'ଣ କୁକୁସେଲି? ହଁ, କୁମ୍ଭାଡୁଆଟା ଏଠି, କୁମ୍ଭାଡୁଆଟା। ଥାଉ ଥାଉ ଥାଉ।
Monkey, monkey.
ଏ ମାଙ୍କଡ଼ ଏ।
ବିମା ହାରିଆ।
ମାଙ୍କଡ଼।
ଭାଇ, ମଙ୍କି ଏଇଠି।
ହଉ, ମାଙ୍କଡ଼ ଏଇଠି ଆମର ବସିଛନ୍ତି। ଅଙ୍କୁଡ଼ି ର ତାଙ୍କ ସାଙ୍ଗେ ଲାଗିନା। ତ ଏଇଠି ଅଛି ଗୋଟେ ଆମ୍ବ ଗଛ। ଆମ୍ବ ଗଛ ଏଇଠି ରହିଛି। ଆଉ ଏଇଟା ବାଉଁଶ ଗଛ ଏଇଠି।
ସବୁ ଦିଆ ହଉଛି।
ହଁ, ତା ବାଦେ ଏଇଟା ଆପଣଙ୍କୁ ନଡ଼ିଆ ଗଛ ଅଛି ଏଇଟା। ତ ନଡ଼ିଆ ଗଛ ଦୁଇଟା ଥିଲା। ଏଇଟା ବାବା କହୁଥିଲେ ଏଇଟା ଆଜି ଫଳ ଆସିଥିଲା, ମା କହୁଥିଲେ ଆଜି। ହଁ, ନଡ଼ିଆ ବି ହେଇଛି। ଏଇଟା ଗୋଟେ କେଉଁ ଗଛ କହିଲୁ? କାନ୍ଧିଆ ଗଛ, ରାଇଟ୍। ଏଇଟା ସପୁରୀ। ସପୁରୀ ହେଇଥିଲା ଆର ବର୍ଷ ନା, ଆର ବର୍ଷ ନୁହଁ, ମୁଁ ଯେତେବେଳେ ଆସିଥିଲି ଏଇ 6 ମାସ ପୂର୍ବରୁ, ଯେତେବେଳେ ବାବାଙ୍କର ବର୍ଷିକିଆ ହେଇଥିଲା, ସେଇ ଟାଇମ୍ରେ ହେଇଥିଲା ଗୋଟେ। ତ ଏବେ ତ ଫିଲହାଲ ହେଇନି କିଛି। ସପୁରୀ ଗଛ ପାଇଁ ଗୋଟେ ଅସୁବିଧା କ'ଣ କହିଲେ, ଆପଣ ସପୁରୀ ଗଛ ଆସୁଛନ୍ତି, ଦେଖିକି ଯିବେ, କାହିଁକିନା ସପୁରୀ ଗଛରେ ସାପ ଫାପ ବେଶୀ ରହିଥାନ୍ତି ସେ ଜାଗାରେ। ତ ବି କେୟାରଫୁଲ୍ ସେ ଜାଗାରେ। ଏବେ ଅଳନ୍ଦୁ ଅଳନ୍ଦୁ ଗୁଡ଼ା ବୁଡ଼ି ଆଣି ଚାଲ। ହଁ ବା, ଏଇଟା କ'ଣ ପାଇଁ ଗଦା ହେଇଛି କହିଲୁ? ଗଛଟା ବଢ଼ିବା ପାଇଁ, ଫଳ ଦେବା ପାଇଁ। ଦେଖି ଆଉ ଦେଖିଲୁ, ଏଇଠି ସପୁରୀ ହେଇଛି କି?
ନା।
ସପୁରୀ କିଛି ହେଇନି ଏଥର। ହଁ, ଆସ ଆସ।
ସମାଧି।
ବୁଢ଼ୀ ଆସ। ତ ଏଇଠି ଆମର ପୂର୍ବ ଯିଏ ଥିଲେ କି ଆମର ଜେଜେବାପା ଥିଲେ, ତ ଯିଏକି ଆମର ଅଜାବାପା ଥିଲେ, ଯିଏ ମୋ ଜେଜେବାପାଙ୍କର ତାଙ୍କର ଆମ ବଂଶଗତ ଯିଏ ଥିଲେ, ତ ତାଙ୍କର ଏଇଠି ସମାଧି ଦିଆଯାଇଛି। ତ ଜେଜେବାପାଙ୍କ ଯେମିତି ତାଙ୍କ ବାପା ଥିଲେ, ଏଇଠି ତାଙ୍କ ଦେଇଥିଲା, ବାପାଙ୍କର ମାଆଙ୍କର ଏଇଠି ଥିଲା। ବଟ୍ ଏବେ ତ ସେଟା ପୁରା ଲୋପ ପାଇଗଲାଣି। ଏଇଟା ଗୋଟେ ବଡ଼ ଦେଖାଯାଉଛି। ହଁ, ଏଇଠି ଦେଖନ୍ତୁ, ଏ ଛୋଟଟା ଦେଖାଯାଉଛି। ଛୋଟଟା ପୁରା ପଶିଗଲାଣି, କିନ୍ତୁ ଆଗରୁ ଏଇଟା ଥିଲା, ହାଇଟା କି ଦୁଇ ସାଇଡ଼୍ରେ ଥିଲା। ଏମିତି କିଛି ଅଛି। ତା ତଳକୁ ପୁଣି ଯିବା, ଆହୁରି ଅଛି ତା ତଳେ, ଆହୁରି ଆମର ବହୁତ ସାରା ଗଛ ଅଛି। ଏଇଠି ଯଦି ଆପଣ ଯଦି ଆସିବେ, ଏଇଠି ଆଉ ଗୋଟେ ଜିନିଷ ଦେଖିବାକୁ ମିଳିବ। ଏଇଟା କି ଗଛ?
ଏଇ ପାଳୁଅ।
ଏଇଟା କି ଗଛ କିରେ?
ପାଳୁଅ, ପାଳୁଅ।
ପାଳୁଅ। ଆଉ ଏଇ ସାଇଡ଼୍ ଗୋଟେ କି ଗଛ ଅଛି?
ଆମ୍ବ, କଲିମ୍ବି ଆମ୍ବ।
ଆମ୍ବ। କିଏ ବେଟା ଏମିତି ଚିଲେଇଲା?
Monkey, monkey.
Monkey ମାନେ ଭାଲି ଏଇଟା କିଏ ଚିଲେଇଛି? ମାଙ୍କଡ଼ ଏମିତି କ'ଣ ହେଉଛି? ଚିଲା ନା, ଚିଲା ନା, ଗୋଟେ କାମୁଡ଼ି ଦଉ। ଚାଲ ଆମେ କାନ୍ଦିଆ। ମାଙ୍କଡ଼ ଭାଇ ଏଜୋରେ ଚିଲଉଛନ୍ତି। ହଁ, ଏ ଭାଇ ଭାଇ।
ନିଆଁ ହେଇଗଲାଣି, ଚାଲ ପଳେଇବା।
ଆଉ ଗୋଟେ ମାଙ୍କଡ଼। ଚାଲ ଚାଲ।
ଏଇଠି ମୁଁ ଇଆଡ଼େ।